Hello students, welcome to My Study Line YouTube channel. ଦେଖ ପିଲାମାନେ, ଆଜି ପ୍ରକାଶ ପାଇଛି କଲେଜ ୱାଇଜ୍ କଟ୍ ମାର୍କ, ତା ସହିତ କେତେ ଭେକେଣ୍ଟ ସିଟ୍ ଅଛି, କେଉଁ କଲେଜ କେତେ ସିଟ୍ ଫାଙ୍କା ଅଛି, କେଉଁ ଅନର୍ସ କେତେ ସିଟ୍ ଫାଙ୍କା ଅଛି, ସେ ବିଷୟରେ ବର୍ତ୍ତମାନ ଜାଣିବା। ଜାଣିବା ସହିତ ଯେଉଁମାନେ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ୍ ସେୟାର କରନ୍ତୁ, ସମସ୍ତେ ଜାଣନ୍ତି ଏବଂ ଛୋଟ ଗୋଟିଏ ଲାଇକ୍ କରିବା ଭୁଲ ନାହିଁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା, ଆମେ ଏମିତିକା ସର୍ଚ୍ଚ ମାରିବା, ଦେଖିବା। ଦେଖ, ଗୁଗଲ ସର୍ଚ୍ଚ ମାରିବା। ବର୍ତ୍ତମାନ ଦେଖିବା। ଦେଖ ଛୁଆମାନେ, ଏଠି ଗୁଗଲ ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶା ସର୍ଚ୍ଚ ମାରିଲେ ତାପରେ ଏମିତିକା ତୁମେ ସର୍ଚ୍ଚ ମାରିବ। ତାପରେ ଦେଖିବ କଟ୍ ଅଫ୍ ମାନେ କେତେ, କେଉଁ କଲେଜ କେତେ ମାର୍କ ଯାଇଛି ଏବଂ କେତେଟା ଭ୍ୟାକେନ୍ସି, ସବୁ ଡିଟେଲ୍ ଆମେ ଜାଣିପାରିବା। ଏ ସାମ୍ସ ଓଡ଼ିଶା ମାରିଲେ, ସାମ୍ସ ଓଡ଼ିଶା ପରେ ଦେଖ ଏମିତିକା ଆସିବ degree +3 higher education। ଦେଖ, ଏଠି ହାୟର ଏଜୁକେସନ୍ର ଡିଗ୍ରୀ +3 ମାରିବା। ତାପରେ ଦେଖ ଛୁଆମାନେ, ଏମିତିଆ ଲେଖା ହେଇଛି ଡିଷ୍ଟ୍ରିକ୍ଟ, ତାପରେ କଲେଜ। ଡିଷ୍ଟ୍ରିକ୍ଟ ମନେକର ବାଲେଶ୍ୱର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ। ତାପରେ କଲେଜ ମନେକର FM college କେତେ ଦେଖିବା। FM college, Fakirmohan college, Fakirmohan autonomous college, Balasore. ତାପରେ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଅଛି, ସେଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖ ଏମିତିକା ଆସିବ। ଦେଖ, ଏଠି ଲେଖି ଦିଆଯାଇଛି ସାମ୍ସ ହାଇଲାଇଟ୍ସ 2022-23, seat information, seat, subject, strength, admission, vacancy, ସବୁ ଡିଟେଲ୍ ଏଇଠି ଦେଇଦେଇଛି, ତୁମେ ଜାଣିପାରିବ। ଦେଖ ପିଲାମାନେ, ଆଗେ ଷ୍ଟ୍ରିମ୍ ଗୋଟେ ଗୋଟେ ମୁଁ କହିଦେଉଛି। ଦେଖ ପିଲାମାନେ, ହଁ, ଆଉ ଥରେ ଦେଖିଦେବା। ବାଲେଶ୍ୱର ଆମର FM college, FM college, FM college। ଦେଖ ଛୁଆମାନେ, ଫକୀରମୋହନ କଲେଜ, ଇଣ୍ଡିଭିଜୁଆଲ ପ୍ରୋଫାଇଲ୍, ଓକେ। ବର୍ତ୍ତମାନ ଦେଖିବା କେଉଁ କଲେଜରେ କେତେଟା ସିଟ୍ ଫାଙ୍କା ଅଛି, ଡିଟେଲ୍ ଆମେ ଜାଣିପାରିବା। ଦେଖ, ଏଠି ପୁରା ଡିଟେଲ୍ ଦେଇଦେଇଛି, stream, subject, strength, admission, vacancy, okay. ଦେଖ ପିଲାମାନେ, ଏଠି ତୁମେ ପ୍ରଥମେ ଦେଖିବ ଆର୍ଟ୍ସର ଏନ୍ଥ୍ରୋପୋଲୋଜି ଷ୍ଟ୍ରେଙ୍ଗଥ ହେଉଛି 16, ଆଡ଼ମିସନ୍ 14, ଦୁଇଟା ଭ୍ୟାକେନ୍ସି ଅଛି। ଆର୍ଟ୍ସର ଦେଖ, ଇକୋନୋମିକ୍ସ 56ଟା ସିଟ୍ ଷ୍ଟ୍ରେଙ୍ଗଥ ଆଉ ଆଡ଼ମିସନ୍ 51, ପାଞ୍ଚଟି ଭ୍ୟାକେନ୍ସି ଅଛି। ଏଜୁକେସନ୍ 32 ସିଟ୍, 29ଟି ଆଡ଼ମିସନ୍ ହେଇଛନ୍ତି, ତିନି ଜଣ, ତିନିଟା ସିଟ୍ ଭ୍ୟାକେଣ୍ଟ ଅଛି। ଇଂଲିଶ 24ରୁ 20, ଚାରିଟା। ଏମିତିଆ ସବୁ ଦେଇଛି, ଆର୍ଟ୍ସ ସବୁ ଦେଇଛି, 16, 4, ଏମିତିଆ ସବୁ ଡିଟେଲ୍ ଦେଖିପାରୁଛ ତୁମେ। FM କଲେଜର ଏମିତିକା ଦେଇଛି କେତେ ସିଟ୍ ଫାଙ୍କା ଅଛି। ହିନ୍ଦୀର 16 ସିଟ୍, 14 ଜଣ ଆଡ଼ମିସନ୍ ହେଇଛନ୍ତି, ଦୁଇଟା ଫାଙ୍କା ଅଛି। ହିଷ୍ଟ୍ରି, ଓଡ଼ିଆ ହେଲା, ଓଡ଼ିଆ 40ରୁ 34 ଆଡ଼ମିସନ୍ ହେଇଛନ୍ତି, ଛଅଟା ଭ୍ୟାକେଣ୍ଟ ଅଛି। ଫିଲୋସଫି 24 ଆଡ଼ମିସନ୍, ମାନେ ଆଡ଼ମିସନ୍ ହେଇଛନ୍ତି ନା ଷ୍ଟ୍ରେଙ୍ଗଥ 24 ଷ୍ଟ୍ରେଙ୍ଗଥ, 21 ଆଡ଼ମିସନ୍, ତିନିଟା ଭ୍ୟାକେଣ୍ଟ। ଏଇଭଳିଆ ସବୁ। ପଲିଟିକାଲ ସାଇନ୍ସ 40, 36, 4, ଏମିତି ସବୁ ଡିଟେଲ୍ ଦେଇଛି। ଦେଖ ସବୁ ଜିନିଷ। ଜୁଲୋଜି ଦେଖ, ଜୁଲୋଜି 40ରୁ 34, ଛଅଟା ବାକି ଅଛି। ବଟନୀ, ଜୁଲୋଜି, କମର୍ସ, କେମିଷ୍ଟ୍ରି ହେଲା, chemistry, geology, mathematics, okay, physics, ସବୁ ଜିନିଷ, କମ୍ପ୍ୟୁଟର ସାଇନ୍ସ, ଏସବୁ ଡିଟେଲ୍ ଦେଇଦେଇଛି, ଜାଣିପାରିଲ ସବୁ। ତାହେଲେ ଏଇଭଳି ଭାବରେ ତୁମେ ଛୁଆମାନେ ତୁମର ସିଲେକ୍ଟ କରିବ କଲେଜ ୱାଇଜ୍। ଦେଖ, ଦେଖିପାରୁଛ ସମୟ, ତୁମେ କଲେଜ ୱାଇଜ୍ ସିଲେକ୍ଟ କରିବ। ଏଠି ଦେଖିବ କଲେଜ, କେ କଲେଜ ତୁମେ ଦେଖିବାକୁ ଚାହୁଁଛ ଦେଖିବ। ଏଠି ଲେଖିଦେଇଛି ଡିଷ୍ଟ୍ରିକ୍ଟ, ତାପରେ ଫକୀରମୋହନ କଲେଜ ଆମେ ବାଲେଶ୍ୱର ଦେଖିଛେ, ସେମିତି ଦେଖିପାରିବ। ଧର ମନେକର ଛୁଆମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ, ଅନୁଗୁଳର ସେ କଲେଜ ଦେଖିବ, କିଏ କଲେଜ ଦେଖିବ ସିଲେକ୍ଟ କରିକି ଇଣ୍ଡିଭିଜୁଆଲ ମାନେ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ରେ ଯାଇକି ତୁମେ ଦେଖିପାରିବ କେଉଁ କଲେଜର କେତେଟା ସିଟ୍ ଫାଙ୍କା ଅଛି, କେତେ କଟ୍ ମାନେ ଆମର। ତାପରେ ଦେଖିବା ଆମେ କଟ୍ ଅଫ୍ ମାର୍କ ଦେଖିବା ହେଲା। ତେଣୁ କେଉଁ କଲେଜର କେତେଟା ସିଟ୍ ଅଛି, ତା ସହିତ କେତେ ଫିଲ୍ଅପ୍ ହେଇଛି ଆଉ କେତେଟା ଭେକେଣ୍ଟ ଅଛି, ତୁମେ ଜାଣିପାରିଲ। ଏଇଭଳି ଭାବରେ ତୁମେ ଜାଣିପାରିବ। ତା ସହିତ ଆମେ ବର୍ତ୍ତମାନ ଦେଖିବା ଆମର cut off mark। Cut off mark କେତେ ହେଇଛି ବର୍ତ୍ତମାନ ଦେଖ। ଏଠି ତା ତଳକୁ ଯିବ। ଏଠି ଦେଖ, ଆମର ଏଠି ଆସିଛି ଆମର ସାମ୍ସ ଓଡ଼ିଶା ମାରିଲାକୁ +2। ଦେଖ, ଏଠି ଆସିବ, ତଳକୁ ତଳକୁ ସ୍କ୍ରଲ୍ କରିବ। ଏମିତିକା ଆଉଥରେ ମୁଁ ଦେଖାଇ ଦେଉଛି। ଏଠି +3, ଡିଗ୍ରୀ +3 ଲେଖା ହେଇଛି ହେଲା। ସାମ୍ସ ଓଡ଼ିଶା ପରେ ଡିଗ୍ରୀ +3 ମାରିବ। ତାପରେ ଦେଖ, ଏମିତିଆ ତଳକୁ ଯିବ। ଦେଖ, ହଁ, ଷ୍ଟୁଡେଣ୍ଟ ଲଗଇନ୍ ଏମିତି ଅଛି। ତା ତଳକୁ ଏଇଟା ଅଛି ଗୋଟେ ଡିଷ୍ଟ୍ରିକ୍ଟ, କଲେଜ ଏସବୁ ଅଛି। ତା ତଳକୁ ଦେଖ, MIS report ଲେଖା ଅଛି। MIS reporter କ'ଣ ଦେଇଛି? Honours wise vacancy seat, honours wise ଦେଇଛି, ପୁରା ଟୋଟାଲି ଅଲଗା ଅଲଗା ଦେଇଛି। College wise strength, admission, vacancy, college କଣ୍ଟାକ୍ଟ ଇନଫର୍ମେସନ୍, ତାପରେ college wise cut off mark। ତୁମେ ଏଇଠି ବର୍ତ୍ତମାନ ଦେଖିବାର ଅଛି ତୁମର କଟ୍ ଅଫ୍ ମାର୍କ କେତେ କଟ୍ ଅଫ୍ ମାର୍କ ଯାଇଛି ଦେଖିବ। ଏଠି ସିଲେକ୍ଟ କଲ। ତାପରେ ଦେଖ, ସେସନ୍ 2022-23, ଡିଷ୍ଟ୍ରିକ୍ଟ ମନେକର ବାଲେଶ୍ୱର ମାରିଲେ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, କଲେଜ ମାରିବ। କଲେଜ ସେ FM college ଆମେ ଦେଖିଦେବା, FM autonomous college. ତାପରେ ଓକେ, ବର୍ତ୍ତମାନ ଦେଖିବା ତାର କଟ୍ ଅଫ୍ ମାର୍କ କେତେ ହେଇଛି। ଦେଖ ଏଇଠି ଛୁଆମାନେ ଜାଣିପାରୁଛ। ଓକେ, ଦେଖ ଛୁଆ, ବାଲେଶ୍ୱରର ଯାଇଛି ଆମର ଆର୍ଟ୍ସର ଜିଓଗ୍ରାଫି ହେଇଛି ଜେନେରାଲ 80.67 ଯାଇଛି, ଏସ୍ସିର 71.80। ଓକେ, ଇଂଲିଶ ଯାଇଛି ଯେ ଆମର ଜେନେରାଲ ଦେଖ 87.17, ST ଯାଇଛି 68% ଆଉ SC ଯାଇଛି 78.17 78.17। ଏମିତିକା କଟ୍ ମାର୍କ ଅଛି। ଆର୍ଟ୍ସ ଦେଖ, ହିନ୍ଦୀରେ ଯାଇଛି କେତେ, ହିଷ୍ଟ୍ରିର କେତେ ହେଇଛି, ଓଡ଼ିଆର କେତେ ହେଇଛି, ପଲିଟିକାଲ ସାଇନ୍ସ ଯାଇଛି ଜେନେରାଲ 86, ତାପରେ ST ନା ଆସିଛି ପ୍ରଥମେ ST ହେଇଛି 74%, 74.67। ଏଇଭଳି ଭାବରେ ଡିଟେଲ୍ ଦେଇଦେଇଛି। ଦେଖ, ଫିଲୋସଫି କେତେ ହେଇଛି ଆମର, psychology, statistics, Sanskrit, sociology, anthropology, economics, education, Urdu, commerce, okay, physics। ଫିଜିକ୍ସରେ ବହୁତ ମାର୍କ ଯାଇଛି, 91.17। Okay, cut mark second ସିଲେକ୍ସନ୍ର cut mark ଯାଇଛି। କେମିଷ୍ଟ୍ରି ହେଇଛି ଏତିକି, mathematics, geology, botany, zoology, computer science। Okay, ଏଇଭଳି ଭାବରେ କେତେ କଟ୍ ମାର୍କ ଯାଇଛି ତୁମେ ଦେଖିପାରୁଛ। ପ୍ରଥମେ ହେଉଛି ଦେଖି ଏମିତିକା କଲେଜ ୱାଇଜ୍ ସିଲେକ୍ଟ କରି ଦେଖିପାରିବ। ଏଟା ହେଉଛି ଦେଖ, ଏଠି ଦେଇଛି ଆର୍ଟ୍ସ ହେଲା, କମର୍ସ, ସବୁ ଜିନିଷ ଦେଇଦେଇଛି। କେତେ ସବୁ ଡିଟେଲ୍ ଦେଇଛି। ଫକୀରମୋହନ ୟୁନିଭର୍ସିଟିର ଅଟୋନମସ୍ କଲେଜ, ଫକୀରମୋହନ ଅଟୋନମସ୍ କଲେଜର ଏମିତି ଆମେ ଦେଖିପାରିବା। ଜେନେରାଲ, ST, SC ହେଲା, ଜେନେରାଲ ଦେଇଛି, ଜେନେରାଲ, SC, ST, SC ହେଲା। ଆର୍ଟ୍ସର ଜିଓଗ୍ରାଫି, ତାପରେ ଇଂଲିଶର ଯାଇଛି, ଇଂଲିଶର ହେଲା, ହିନ୍ଦୀ, ଏମିତିଆ ହିଷ୍ଟ୍ରି, ଏସବୁ ଡିଟେଲ୍ ଦେଇଦେଇଛି କେତେ କଟ୍ ମାର୍କ ଯାଇଛି। ତୁମ ପିଲାମାନେ ଆଗେ ଦେଖିବ ତୁମେ କଟ୍ ମାର୍କ ହେଲା। ଜାଣିପାରିଲ ତ? ସବୁ ଡିଟେଲ୍ ମୁଁ କହିସାରିଛି। ଦେଖ, ଆଉ ଥରେ କହିଦେଉଛି ଏଇଟା କେମିତି ବାହାର କରିବ। ଆଉ ଥରେ କହିଦେଉଛି, ସମସ୍ତେ ଦେଖ। ଆଉ ଥରେ କହୁଛି, ଦେଖ ପିଲାମାନେ, କାହିଁକିନା ଏଇଟା ମେନ୍ ଜିନିଷ ଦରକାର। ଏଇ ଯେ ବର୍ତ୍ତମାନ ସେସନ୍ ଦେଇଛି, ଡିଷ୍ଟ୍ରିକ୍ଟ ଦେଇଛି, ଆଉ ବ୍ୟାକ୍ କରି ମୁଁ ଦେଖାଇ ଦେଉଛି, ବ୍ୟାକ୍ କରିଦେଉଛି। ଏଇ MIS report, MIS reporter ଦେଇଛି college wise cut off mark ହେଲା, ମାର୍କ ପରସେଣ୍ଟେଜ୍। ଏଠି କ୍ଲିକ୍ କରିବ। ତାପରେ ଦେଇଛି, ଦେଖିପାରୁଛ, 2022-23, ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବ। ଡିଷ୍ଟ୍ରିକ୍ଟ ଦେଇଦେବ ଭଦ୍ରକ ଡିଷ୍ଟ୍ରିକ୍ଟ, ଭଦ୍ରକ। ତାପରେ କଲେଜ ଦେଇଦେବ, କଲେଜ ଧର ଅଟଳ ବିହାରୀ କଲେଜ ବାସୁଦେବପୁର। ତାପରେ ଏମିତି ମାରିଲା ମାନେ ଆସିବ କେତେ କଟ ମାରିଯାଇଛି। ଓକେ, ଜାଣିପାରୁଛ? ଦେଖ, ଆସିଗଲା ଭଦ୍ରକର, ଭଦ୍ରକ ଆସିଗଲା। କେତେ କଟ ମାରି ଦେଖ, ଏସବୁ ଦେଇଛି। ଇଂଲିଶ ଯାଇଛି 56.33 general, SC ଯାଇଛି 47.6667। ଏଇଭଳିଆ ହିଷ୍ଟ୍ରି, ଓଡ଼ିଆ, ପଲିଟିକାଲ ସାଇନ୍ସ। ଆଗେ ତୁମେ ଦେଖ କେଉଁ କଲେଜର କେତେଟା ସିଟ୍ ଫାଙ୍କା ଅଛି, ତୁମେ ଜାଣି ଦେଖେଇଦେଲି କେମିତି ବାହାର କରିବ। ତା ସହିତ କଲେଜ ୱାଇଜ୍ କଟ୍ ମାର୍କ ଦେଖିବ। ଏଇ ଦୁଇଟା ଲକ୍ଷ୍ୟ କରିକି ତୁମେ 21 ତାରିଖ ଦିନ ତୁମେ ଫର୍ମ ଆପ୍ଲାଏ କରିବ। 21, 23 2 ଦିନ ଅଛି, 21, 22, 23 3 ଦିନ। ଆସନ୍ତାକାଲି ଠାରୁ ଫର୍ମ ଆପ୍ଲାଏ କରିବ। ଆଉ ପୁରୁଣା ଯେଉଁ ତୁମ ଯେଉଁମାନେ ଆଡ଼ମିସନ୍ ହେଇଥିବେ ବା ଫର୍ମ ଆପ୍ଲାଏ କରିଥିବେ, ତାଙ୍କର ୟୁଜର୍ ID, ପାସୱାର୍ଡ଼କୁ ନେଇକି ଲଗ୍ଇନ୍ କରିବେ ଏବଂ ତାକୁ ଏଡ଼ିଟ୍ କରାହେବ। ଏଡ଼ିଟ୍ କରିକି ଫର୍ମ ଆପ୍ଲାଏ କରିବେ ଏବଂ ପାଞ୍ଚଟି ଦେବେ, ଜାଣିଛ, ପାଞ୍ଚଟି ଅପସନ୍, ପାଞ୍ଚଟି କଲେଜ ହେଇପାରେ, ଗୋଟେ କଲେଜ ପାଞ୍ଚଟା ଅନର୍ସ ହେଇପାରେ, ଏମିତିଆ ସବୁ ଦେବ। ଦେଇସାରିଲା ପରେ 28 ତାରିଖ ତୁମର ଫାଇନାଲ୍ ମେରିଟ୍ ସିଲେକ୍ସନ୍ ବାହାରିବ ସ୍ପଟ୍ର। ଓକେ, ଠିକ୍ ଅଛି ଛୁଆମାନେ, ଜାଣିପାରିଲ? ଚିନ୍ତା କର ନାହିଁ ଛୁଆମାନେ। ଯଦି ବି କୌଣସି ଅସୁବିଧା ହୁଏ, ସିଲେକ୍ସନ୍ ନ ହୁଅ, କିନ୍ତୁ ଚିନ୍ତା କରିବା ନାହିଁ, କାହିଁକିନା ଆସୁଛି ସେକେଣ୍ଡ ଫେଜ୍। 25 ତାରିଖ ଦିନ ରେଜଲ୍ଟ ବାହାରିବ, ମାନେ ସ୍ପଟ୍ ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ବାହାରିବ। ତାପରେ ସେକେଣ୍ଡ ଫେଜ୍ ଆସୁଛି, ସେକେଣ୍ଡ ଫେଜ୍ରେ ବହୁତ କମ୍ ମାର୍କ ସିଲେକ୍ସନ୍ ଯିବ। ଓକେ, thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଯେଉଁ ଲିଙ୍କ୍ ସେୟାର କର, ସମସ୍ତେ ଜାଣନ୍ତି କେମିତି ମୋବାଇଲର ମଧ୍ୟ କଟ୍ ମାର୍କ ସହିତ ତୁମର କେଉଁ କଲେଜ କେତେଟା ସିଟ୍ ଫାଙ୍କା ଅଛି ଦେଖିପାରିବେ ଏବଂ ଦେଖିକି ଦେଖିସାରିଲା ପରେ ତୁମର ମାର୍କ ଅନୁସାରେ ତୁମ କଲେଜ ଚୁଜ୍ କରିକି ସିଲେକ୍ଟ କରିକି ପକାଇବ ଫର୍ମ। ଓକେ, thank you, ଧନ୍ୟବାଦ। ଆଉ ଥରେ କହୁଛି, ଲିଙ୍କ୍ ସେୟାର କର ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। Okay, thank you.